ଆପଣ ଦେଖୁଥିବେ ତାଙ୍କର ମା ବାପା, ଇଏ ସିଧାସଳଖ ଚିତ୍ର ଆପଣ ଦେଖନ୍ତୁ। ରାହୁଲର ମା ବାପାଙ୍କୁ ନିଆଯାଉଛି ଆମ୍ବୁଲାନ୍ସକୁ। କୁହାଯାଇପାରେ ଅପରେସନର ଶେଷ ମୁଣ୍ଡକୁ ଆସିସାରିଛି, ଅପରେସନ ଶେଷ ଦିଗକୁ ଆସିସାରିଛି କୁହାଯାଇପାରେ। ତାଙ୍କୁ ଆମ୍ବୁଲାନ୍ସକୁ ନିଆଯାଉଛି। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖୁଥିବେ ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ଆମେ ଦେଖାଉଛୁ ଦର୍ଶକଙ୍କୁ ଯେ ତାଙ୍କ ମା ବାପାଙ୍କୁ ଆମ୍ବୁଲାନ୍ସକୁ ନିଆଯାଉଛି। ତ ଏଠୁ କୁହାଯାଇପାରେ ଯେଉଁ ଅପରେସନ ଥିଲା, ଅପରେସନ ଶେଷ ପର୍ଯ୍ୟାୟକୁ ପହଞ୍ଚି ସାରିଛି। ଆଉ କିଛି ସମୟର ଅପେକ୍ଷା, ରାହୁଲକୁ ହୁଏତ ବୋଧେ ବାହାରକୁ ଆଣିଯିବ, ନଚେତ୍ ଯେଉଁ ଆମ୍ବୁଲାନ୍ସ ସ୍ତବ୍ଧ ହେଇକି ଠିଆ ହେଇଥିଲା, ଯେଉଁ ଆମ୍ବୁଲାନ୍ସ ହଲଚଲ ନଥିଲା, ସମ୍ପୂର୍ଣ୍ଣ ଶାନ୍ତ ଥିଲା, କେବଳ ଧୁଙ୍କା ବା ପବନ ବହୁଥିଲା, ଲୋକମାନେ ସେଠି ଥିଲେ। ବର୍ତ୍ତମାନ ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ କନଭର୍ଟ କରିଦିଆଯାଇଛି। ରାହୁଲର ମା ବାପାଙ୍କୁ ନିଆଗଲାଣି ଆମ୍ବୁଲାନ୍ସ ଭିତରକୁ। ତ ଏହାପରେ ପୋଲିସ ଯେଉଁ ରାସ୍ତାରେ ଅଛି, ପୋଲିସ ଉଚ୍ଚ ଅଧିକାରୀମାନେ ବର୍ତ୍ତମାନ ରାସ୍ତାକୁ ଆସିଗଲେଣି, କନଭର୍ଟ କରିଦିଆଗଲାଣି ପୁରା ରାସ୍ତାକୁ, ରାସ୍ତା ସଫା କରିଦିଆଗଲାଣି। ସାଧାରଣ ଲୋକ ଯେଉଁ ଥିଲେ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପେ ହଟେଇ ଦିଆଗଲାଣି। ତ କୁହାଯାଇପାରେ ଯେ ଅପରେସନ ଶେଷ ମୁଣ୍ଡରେ, ଅପରେସନ ସରି ସରି ଆସୁଛି କି, ଇଏ ଗୋଟେ ବଡ଼ ପ୍ରଶ୍ନ ଆସୁଛି।
ନିହାତି ଅପରେସନ ସରି ସରି ଆସୁଛି କି?
ଯେହେତୁ ଆମେ କହିପାରିବା ଯେ ଯେଉଁ
କାରଣ ବିଷ୍ଣୁ, ଯେମିତି ଆପଣ ଚିତ୍ର ଦେଖାଉଥିଲେ ଯେ କିଭଳି ଭାବରେ ତା ବାପା ମାଙ୍କୁ ଆମ୍ବୁଲାନ୍ସକୁ ନିଆଗଲାଣି, ରାହୁଲଙ୍କ ବାପା ମାଙ୍କୁ ଆମ୍ବୁଲାନ୍ସ ମଧ୍ୟ ନିଆଗଲାଣି, ରାସ୍ତା ମଧ୍ୟ ଧୀରେ ଧୀରେ ସଫା କରାଯାଉଛି। ତ ଗୋଟେ ଆଶା କରାଯାଇପାରେ ଯେ ଏହା କଣ ଅପରେସନ ଶେଷ ମୁଣ୍ଡରେ ପହଞ୍ଚି ସାରିଲେଣି କି ବର୍ତ୍ତମାନ ସମୟରେ ଯୋଉ ରେସ୍କ୍ୟୁ ଟିମ୍ ରହିଛନ୍ତି? କାରଣ ଷ୍ଟ୍ରେଚର ଭିତରକୁ ଯାଇଥିଲା ଆଉ ବର୍ତ୍ତମାନ ବାପା ମା ବି ଆମ୍ବୁଲାନ୍ସକୁ ଗଲାଣି। ବର୍ତ୍ତମାନର ଚିତ୍ର କଣ ଦେଖୁଛନ୍ତି?
କେତେବେଳେ ବି ମଧ୍ୟ ବାପା ମାଙ୍କୁ ଏ ଫାଳକୁ ଆଣ, ଯେଉଁ ଫାଳେ ଅପରେସନ ଚାଲି ଅଣାଯାଇଥିଲା, ଅଚାନକ ବାପା ମାଙ୍କୁ ଆମ୍ବୁଲାନ୍ସକୁ ନିଆଯିବା, ଅଚାନକ ଆମ୍ବୁଲାନ୍ସର ଷ୍ଟ୍ରେଚର ଭିତରକୁ ଯିବା, ତ କୋଉଠି ନା କୋଉଠି ଅପରେସନ ଶେଷ ପର୍ଯ୍ୟାୟରେ କୁହାଯାଇପାରେ, ଯେହେତୁ ତାଙ୍କର ବାପା
ତ ଯେଉଁଭଳି ଚିତ୍ର ଆପଣ ନିହାତି ଭାବରେ ବିଷ୍ଣୁ, କିଛି ସମୟ ପରେ ଆପଣଙ୍କ ନିକଟକୁ ଫେରିବୁ, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଯାହା ସୂଚନା ଆସୁଛି ଆପଣ ଦେଖନ୍ତୁ, ଯେମିତିକି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ କହୁଥିଲେ ଯେ ହୁଏତ ଅପରେସନ ବୋଧେ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କାରଣ ତାଙ୍କର ଯିଏ ରାହୁଲଙ୍କ ବାପା ମା ରହିଛନ୍ତି ତାଙ୍କୁ ଆମ୍ବୁଲାନ୍ସ ମଧ୍ୟକୁ ନିଆଯାଇଛି ଏବଂ ଲୋକମାନଙ୍କୁ ମଧ୍ୟ ରାସ୍ତାରୁ ହଟାଯାଉଛି। ଯୋଉ ଚିତ୍ର ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଷ୍ଟ୍ରେଚରକୁ କେମିତି ଭିତରକୁ ନିଆଯିବାର ଦୃଶ୍ୟ, ତ ଷ୍ଟ୍ରେଚର ଭିତରକୁ ଯାଇଥିଲା, ହୁଏତ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି, କାରଣ ତାଙ୍କ ବାପା ମା ଏବଂ ଯିଏ ବାପା ମା ରହିଛନ୍ତି ତାଙ୍କୁ ଆମ୍ବୁଲାନ୍ସ ଆଡ଼କୁ ନିଆଯାଉଥିବାର ଚିତ୍ର ମଧ୍ୟ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଯାହା କହୁଥିଲେ ଏବଂ ତାଙ୍କୁ କିଭଳି ଭାବରେ ଆମ୍ବୁଲାନ୍ସକୁ ନିଆଯାଉଥିଲା। ଏବଂ ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ରାସ୍ତାରେ ମଧ୍ୟ ସଫା କରାଯାଉଛି, କାରଣ ଲୋକାରଣ୍ୟ, ଲୋକ ଗଦା ହେଇଛନ୍ତି ବର୍ତ୍ତମାନ ସମୟରେ ଏବଂ ଯୋଉ ଜାଗାରେ ଗାତ ଖୋଳା ଯାଇଥିଲା ସେଠି ମଧ୍ୟ ଲୋକ, ତ ପ୍ରଥମେ ଲୋକମାନଙ୍କୁ ସେଠୁ ହଟାଯାଉଛି, ଲୋକମାନଙ୍କୁ ରାସ୍ତାରୁ ହଟାଯାଉଛି। ତ ଅର୍ଥାତ୍ ଏଇଟା ଗୋଟେ ବୟାନ କରୁଛି ହୁଏତ ଅପରେସନ ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କାରଣ ଗୋଟେ ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ଯେ ଗୋଟିଏ ପଟେ ଦେଖାଉଛୁ ଷ୍ଟ୍ରେଚର ପ୍ରସ୍ତୁତ କରାଯାଇ ଭିତରକୁ ନିଆଯାଉଛି, ମଝି ଚିତ୍ରଟି ଯୋଉ ଆପଣ ଦେଖୁଛନ୍ତି, ଆଉ ଗୋଟିଏ ଚିତ୍ର ଦେଖୁଛନ୍ତି, ଆଉ ଗୋଟିଏ ଚିତ୍ର ହେଉଛି ରେସ୍କ୍ୟୁ ଯୋଉଠି ଚାଲିଛି, ରେସ୍କ୍ୟୁ ଟିମ୍ ଯୋଉଠି କାମ କରୁଛନ୍ତି। ତ ଧୀରେ ଧୀରେ କିଭଳି ଭାବରେ ସମସ୍ତେ ଦାଁ ଦୌଡ଼ ହେଇକି ଭିତରକୁ ଯାଉଛନ୍ତି ରେସ୍କ୍ୟୁ ଟିମ୍, ଲୋକମାନଙ୍କୁ ମଧ୍ୟ ପାଖେଇ ଯିବାକୁ, ସାଇଡ୍ ହେଇଯିବାକୁ କୁହାଯାଉଛି। ଆଉ ଗୋଟିଏ ପଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ତାଙ୍କ ବାପା ମାଙ୍କୁ ବର୍ତ୍ତମାନ ସମୟରେ ଆମ୍ବୁଲାନ୍ସକୁ ନିଆଯାଇଛି, ତ ଏଇଟା ଗୋଟେ ଦିଗକୁ ଯାହା ଇଣ୍ଡିକେଟ୍ କରୁଛି ଯେ ହୁଏତ ରାହୁଲଙ୍କ ପାଖାପାଖି ପହଞ୍ଚି ସାରିଲେଣି ଉଦ୍ଧାରକାରୀ ଟିମ୍, ଆଉ କେଇ ସେକେଣ୍ଡର ଅପେକ୍ଷା ହୁଏତ ତାପରେ ତାଙ୍କୁ ସେଠାରୁ ଉଦ୍ଧାର କରାଯାଇପାରେ, ତ କି ପାଖାପାଖି ସେମାନେ ପହଞ୍ଚି ସାରିଲେଣି। ତେଣୁ ତା ପୂର୍ବରୁ ରାସ୍ତା ସଫା ହେଇଥିବା ଦରକାର ଏବଂ ତାଙ୍କ ବାପା ମା ଆମ୍ବୁଲାନ୍ସ ମଧ୍ୟରେ ଉପସ୍ଥିତ ଥିବା ଦରକାର। ତ ଏଇ ଦିଟା ସିଚୁଏସନକୁ ନେଇକି ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ପୁରା ଯୋଉ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ କିଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ଲୋକଙ୍କୁ ହଟାଯାଉଛି, ଲୋକାରଣ୍ୟ ହେଇଯାଇଛି ସେ ଅଞ୍ଚଳ, ତ ଲୋକମାନଙ୍କୁ ସାଇଡ୍ କରାଯାଉଛି, କାରଣ ରାସ୍ତାରେ ଯେମିତି କୌଣସି ପ୍ରକାର ବାଧା ବିଘ୍ନ ଆସିବ ନାହିଁ। ରାହୁଲକୁ ଉଦ୍ଧାର କରାଯିବ ତ ତୁରନ୍ତ ଆମ୍ବୁଲାନ୍ସକୁ ନିଆଯିବ। ଆମ୍ବୁଲାନ୍ସ ମଧ୍ୟ ଠିକ ସେଇ ଜାଗାରେ ଉପସ୍ଥିତ ରହିଛି, ପାଖରେ ଉପସ୍ଥିତ ରହିଛି। ଆମ୍ବୁଲାନ୍ସ ମଧ୍ୟରେ ତାଙ୍କ ବାପା ମା ମଧ୍ୟ ରହିଛନ୍ତି ରାହୁଲଙ୍କର। ଯୋଉ ଚିତ୍ର ଆମେ ଆପଣଙ୍କୁ ଦେଖାଉଥିଲୁ କେମିତି ରାହୁଲଙ୍କ ବାପା ମାଙ୍କୁ ଆମ୍ବୁଲାନ୍ସକୁ ନିଆଯାଉଛି। ତ ବର୍ତ୍ତମାନ ସମୟରେ ଏହା ହେଉଛି ଚିତ୍ର, ବର୍ତ୍ତମାନ ସମୟରେ କିଭଳି ପ୍ରସ୍ତୁତି କରାଯାଇଛି, ଆଉ ଗୋଟିଏ ପଟେ ଷ୍ଟ୍ରେଚରକୁ ମଧ୍ୟ କିଭଳି ପ୍ରସ୍ତୁତ କରାଯାଉଛି ଏବଂ ଭିତରକୁ ନିଆଯାଇଛି। ସେ ଯୋଉ ଚିତ୍ର ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଚିତ୍ର ଯାହା ଦେଖାଉଥିଲୁ, ତ ଗୋଟିଏ ପଟେ ଷ୍ଟ୍ରେଚରରେ ନିଆଯାଉଛି ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ସମସ୍ତେ ରାହୁଲଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି। ତ ଯୋଉ ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରହିଛି, ଷ୍ଟ୍ରେଚରକୁ ପ୍ରସ୍ତୁତ କରାଯାଇ ଭିତରକୁ ନିଆଯାଉଛି, ଅର୍ଥାତ୍ ଯେତେବେଳେ ଷ୍ଟ୍ରେଚର ଗଲା ସେତେବେଳେ ଗୋଟେ ଆଶା ଆସିଲା ଯେ ନିହାତି ଭାବରେ ରାହୁଲଙ୍କ ପାଖାପାଖି ପହଞ୍ଚି ସାରିଲେଣି ଉଦ୍ଧାରକାରୀ ଟିମ୍। ଆଉ ଗୋଟିଏ ପଟେ ଯେ ଯେହେତୁ ତାଙ୍କ ବାପା ମାଙ୍କୁ ବର୍ତ୍ତମାନ ସମୟରେ ନିଆଯାଇଛି ଆମ୍ବୁଲାନ୍ସ ମଧ୍ୟକୁ।